ଓଡ଼ିଶା ସାହିତ୍ୟ ଏକାଡେମୀର ଗୋଟିଏ କାର୍ଯ୍ୟକ୍ରମ ଥିଲା ବିଶିଷ୍ଟ ସାହିତ୍ୟିକ ରାମଚନ୍ଦ୍ର ମହାନ୍ତିଙ୍କର ଜୟନ୍ତୀ ଅବସରରେ। ଏହି କାର୍ଯ୍ୟକ୍ରମରେ ଆମେ ଗୋଟେ ସାହିତ୍ୟ ସଭା ସହିତ ଆମର ମୋନାଲିସା ସାହିତ୍ୟ ସଂସଦ ଏବଂ ମେଘମଲ୍ଲାରର ମିଳିତ ଆନୁକୂଲ୍ୟରେ ଗୋଟେ ବର୍ଷା ସାହିତ୍ୟ ଆସର କରିଥିଲୁ। ତା ଦେହରେ ରାଜ୍ୟସ୍ତରୀୟ ସାହିତ୍ୟ ଆସର, ତା ଦେହରେ ଅନେକ କବିମାନେ ଯୋଗ ଦେଇଥିଲେ ଏବଂ ବର୍ଷା ସାହିତ୍ୟରେ ବର୍ଷାର ଆଲୋଚନା ମଧ୍ୟ କରାଯାଇଥିଲା। ତାପରେ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କବିମାନେ ବର୍ଷା ଉପରେ ବିଭିନ୍ନ କବିତା ପାଠ କରିଥିଲେ ଏବଂ ଗୋଟେ ମନୋରମ କବିତା ପାଠୋତ୍ସବ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାମଚନ୍ଦ୍ର ମହାନ୍ତିଙ୍କର ତାଙ୍କର ଯେଉଁ ସମଗ୍ର ସାହିତ୍ୟ କୃତି, ସେ 12 ଖଣ୍ଡ ବହି ଲେଖିଛନ୍ତି, ସେ କଥା ମଧ୍ୟ ଆଲୋଚନା ହେଇଥିଲା। ତାଙ୍କର ସୁପୁତ୍ର ରାଜେଶ ମହାନ୍ତି ଏବଂ ତାଙ୍କର ଜ୍ୱଇଁ, ଯିଏ ଆମର ପାରାଦୀପର ପୂର୍ବତନ ADM ଥିଲେ, ସରୋଜକାନ୍ତ ଚୌଧୁରୀ ମଧ୍ୟ ସଭାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସମଗ୍ର ସାହିତ୍ୟ କୃତି ଏବଂ ତାଙ୍କ ଜୀବନୀ ଉପରେ ଆଲୋଚନା ଚକ୍ର ଚାଲିଥିଲା। ହଁ, ତାଙ୍କର ଯେଉଁ 12 ଖଣ୍ଡ ବହି ସେ ରଚନା କରିଥିଲେ, ସମଗ୍ର 12 ଖଣ୍ଡ ବହିକୁ ତାଙ୍କୁ ପୀତାମ୍ବର ତରେଇ ଗୋଟିଏ 500 ପୃଷ୍ଠାର ଗୋଟେ ବହି କରିଛନ୍ତି ଏବଂ ସେ ପୁସ୍ତକ ଆଗ ପୂର୍ବରେ ଉନ୍ମୋଚନ ହେଇସାରିଛି।
ଆଜି ପାରାଦୀପଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଏ ଅଖ୍ୟାତ ପଲ୍ଲୀର ପ୍ରଖ୍ୟାତ ଲୋକ ଲେଖକ, ସେ ଲୋକମାନଙ୍କର ଲେଖକ ଥିଲେ ରାମଚନ୍ଦ୍ର ମହାନ୍ତି, ତାଙ୍କର ଆଜି ଜନ୍ମଦିନ ପାଳନ କରୁଛି ଓଡ଼ିଶା ସାହିତ୍ୟ ଏକାଡେମୀ। ଏହାଦ୍ୱାରା ରାମଚନ୍ଦ୍ର ମହାନ୍ତି ତାଙ୍କ ଜୀବନ ସାରା ଯେଉଁ ଅନାଲୋଚିତ ହୋଇକି ରହିଥିଲେ, ସାହିତ୍ୟ ଏକାଡେମୀ ତାଙ୍କର ଆଜି ଜନ୍ମଦିନ ପାଳନ କରିକିରି ତାଙ୍କର ମହାନତା ପ୍ରଦର୍ଶନ କରିଛନ୍ତି। ସାହିତ୍ୟ ଏକାଡେମୀ ଯେତେବେଳେ ଜଣେ ଅନାଲୋଚିତ, ବିଶେଷ ପ୍ରଚାରିତ ନୁହନ୍ତି ରାମଚନ୍ଦ୍ର ମହାନ୍ତି, ଏଇଭଳି ଅନାଲୋଚିତ ପ୍ରତିଭାମାନଙ୍କୁ ସାହିତ୍ୟ ଏକାଡେମୀ ସେମାନଙ୍କର ଶ୍ରାଦ୍ଧ ଉତ୍ସବ, ସେମାନଙ୍କର ଜନ୍ମଦିନ ପାଳନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଉତ୍ତର ପିଢ଼ିମାନେ ଉତ୍ସାହିତ ହେବେ, ଲେଖାଲେଖି କରିବା ପାଇଁ ଅଧିକ ପ୍ରଭାବିତ ହେବେ। ଏହା ନିଶ୍ଚିନ୍ତ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଆଶା କରିବୁ ଏକାଡେମୀ ଏଇଭଳି କାର୍ଯ୍ୟକ୍ରମ, ଯେଉଁମାନେ ଅଖ୍ୟାତ ପଲ୍ଲୀରେ ବଣମଲ୍ଲୀ ଭଳି ଜଡ଼ି ଯାଇଛନ୍ତି, ସେମାନଙ୍କର ଲେଖାକୁ ଲୋକଲୋଚନକୁ ଆଣନ୍ତୁ,